ଦୁନିଆରୁ ପୁଣି ଆସିଲା ଦୁଃଖଦ ଖବର। ବୁଧବାର ସକାଳେ ଅନୁପମା ଧାରାବାହିକର ପ୍ରସିଦ୍ଧ କଳାକାର ନିତେଶ ପାଣ୍ଡେଙ୍କର ମୃତ୍ୟୁ ହୋଇଛି। ହୃଦଘାତ କାରଣରୁ 51 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଛୁଟି ମନାଉଥିବାର ଏକ ଭିଡିଓ ପୋଷ୍ଟ କରିଥିଲେ। ହେଲେ ମାତ୍ର କେଇ ଘଣ୍ଟା ପରେ ମୁମ୍ବାଇ ନିକଟବର୍ତ୍ତୀ ଇଗତପୁରଠାରେ ତାଙ୍କର ମୃତ୍ୟୁ ହୋଇଛି। ନିତେଶ ପାଣ୍ଡେଙ୍କ ମୃତ୍ୟୁ ଟେଲିଭିଜନ ତାରକାଙ୍କ ମଧ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ଗତ 25 ବର୍ଷ ହେବ ସେ ଟେଲିଭିଜନ ଦୁନିଆରେ କାମ କରିବା ସହ ଜଣେ ଲୋକପ୍ରିୟ କଳାକାର ଭାବେ ନିଜର ଛବି ତିଆରି କରିପାରିଥିଲେ। ନିତେଶ ପାଣ୍ଡେ 1990 ମସିହାରେ ଥିଏଟରରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିଲେ। କେବଳ ଟେଲିଭିଜନ ନୁହେଁ, ସେ କିଛି ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ହିନ୍ଦୀ ସିନେମା ଓମ୍ ଶାନ୍ତି ଓମ୍ରେ ସେ ଶାହରୁଖ ଖାନଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହାପରେ ବହୁତ ଗୁଡ଼ିଏ ଫିଲ୍ମରେ ସେ ନଜର ଆସିଛନ୍ତି। ବଧାଇ ହୋ, ହଣ୍ଟର, ଦବଙ୍ଗ 2, ବାଜି, ମେରା ୟାର କି ଶାଦି ହେ ଭଳି ସିନେମାରେ ଅଭିନୟ କରିଥିଲେ। କେବଳ ଅଭିନୟ ନୁହେଁ, ନୀତିଶ ନିଜର ସୁନ୍ଦର କଣ୍ଠ ପାଇଁ ମଧ୍ୟ ବେଶ୍ ପରିଚିତ ଥିଲେ। ଏହା ସହ ତାଙ୍କ ନିଜର ମଧ୍ୟ ଏକ ପ୍ରଡକ୍ସନ୍ ହାଉସ୍ ରହିଛି, ଯାହାର ନାମ ଡ୍ରିମ୍ କ୍ରାଷ୍ଟେଲ ପ୍ରଡକ୍ସନ୍। ଏଥିରେ ସେ କେବଳ ରେଡ଼ିଓ ପାଇଁ ଶୋ ପ୍ରସ୍ତୁତ କରୁଥିଲେ। Bureau report, Trident TV.